ଆମେ ବି ମ୍ୟାଡ଼ାମ୍ ଭାବିବା ଦରକାର, ଯେହେତୁ ଆମ ପାଖରେ ଅପସନ୍ ଅଛି, ଆମେ କହୁଛେ ଯେ ଆମ ଶାଶୁ ଏମିତି ହେଇଥିବା ଦରକାର ବା ଶାଶୁଙ୍କ ଯୋଗୁଁ ଆମେ ଭୟ ପାଉଛେ, କିନ୍ତୁ ବେଳେବେଳେ ଆମେ ବି ତାଙ୍କୁ ମା ପରି ଟିକେ ନାକୁ ପ୍ୟାମ୍ପର କରିବା ଦରକାର। ଆମେ ଆମ ବୋଉକୁ ଯଦି ଗିଫ୍ଟ ଦଉଛୁ, ଯଦି ସାଲୁନ୍ ନେଇଯାଉଛୁ, ତାହେଲେ ବେଳେବେଳେ ଶାଶୁଙ୍କ ସହିତ ବି ସେମିତି ଟାଇମ୍ ସ୍ପେଣ୍ଡ କଲେ ଧୀରେ ଧୀରେ ଖରାପ ରିଲେସନ ବି ଭଲ ଆଡ଼ିକି ଯିବ। କିନ୍ତୁ ମୁଁ ଯେମିତି କହିଲି, ବହୁତ ହୁଏ ସେଇଟା ଆମ ଭାରତୀୟମାନଙ୍କର ମାଇଣ୍ଡ ସେଟ୍ ରହିଯାଇଛି ବା ପିଲାବେଳୁ ଟିକେ ଟିକେ ଆମ ମୁଣ୍ଡରେ ରହିଯାଏ ଶାଶୁ ଘରକୁ ଯିବୁ, ସେଇଟା ବହୁତ ଫ୍ୟାମିଲିରେ ବି ଶିଖାଯାଏ, ଯୋଉଟାକି ଆଜିକାଲି ଆଉ ବହୁତ କମିଗଲାଣି ବୋଧେ। ସେଇଟା ଗୋଟେ ରିଜନ ଯୋଉଥିପାଇଁ
ମାନେ ମୁଁ ଆପଣଙ୍କୁ ଗୋଟେ କଥା କହିବି ମୋ ନିଜ ପର୍ସନାଲ ଲାଇଫରୁ। ମୁଁ ଯେତେବେଳେ ବାହା ହେଇକି ଯାଇଥିଲି, ସେତେବେଳେ ମୋର ଶାଶୁ ଶ୍ୱଶୁର ଆଉ ମୋର ମମି ଡାଡିଙ୍କର ମାନେ ଟିକେ ଏଜ୍ ଗ୍ୟାପ୍ଟା ଅଧିକା ଥିଲା। ମାନେ ମୁଁ ମୋ ମମି ଡାଡିଙ୍କୁ ଦେଖି ଯାଇଥିଲି, ତାପରେ ମୁଁ ଶାଶୁ ଶ୍ୱଶୁରଙ୍କୁ ଦେଖିଲା ବେଳୁ ସେମାନେ ଆଉ ଟିକେ ବଡ଼, ମାନେ ମୋ ହଜବେଣ୍ଡ ସବୁଠୁ ଘରର ସାନ।
ସାନ।
ତ ସେଥିପାଇଁ କି ସେଇ ହିସାବରେ ସିଏ ଟିକେ ବଡ଼, ତ ମତେ ଗୋଟେ ମାନେ ଗୋଟେ ଟାଇପ୍ର ଫିଲିଙ୍ଗସଟା ଆସିଥିଲା ଆଜ୍ ଇଫ୍ ସେମାନେ ମୋର ଗ୍ରାଣ୍ଡ ପେରେଣ୍ଟସ୍, ମାନେ ସେଇ ଟାଇପ୍ର। ତ ମୁଁ ଏତେ ମାତ୍ରାରେ ମାନେ ମୋର ଶାଶୁ ଶ୍ୱଶୁରଙ୍କ ସହିତ ଇନଭଲ୍ଭ ହେଇଯାଇଥିଲି ଫ୍ରମ୍ ଡେ ୱାନ୍। ମାନେ ଇନଫ୍ୟାକ୍ଟ ମୁଁ ମୋର ଶାଶୁଙ୍କର ମାନେ ପୁରା ତାଙ୍କର ଅଏଲ୍ ମସାଜ କରିବା, ତାଙ୍କୁ ଏଇଟା ଦବା। ତ ମତେ ଲାଗେ ଆପଣ ଧର ଗୋଟେ ଝିଅ ପରିକା, ମାନେ ଡେ ୱାନ୍ରୁ ଆପଣ ଗୋଟେ ଝିଅ ପରିକା ମିଶିବେ। ଧର କିଛି କହିଦେଲେ, ତାହେଲେ ଯାଇକି ମୋର ଭୁଲ ହେଇଯାଇଛି ମା, ମତେ କୁହନ୍ତୁ, ମତେ ଏଇଟା ଆସୁନି, ମତେ ଶିଖେଇ ଦିଅନ୍ତୁ। ଧର ଆମେ ଏଇ ଟାଇପ୍ର କରିବା, ତାହେଲେ ଆମେ ବଣ୍ଡିଙ୍ଗଟା ନିଶ୍ଚିନ୍ତ ରୂପରେ ଷ୍ଟ୍ରଙ୍ଗ କରିପାରିବା। ଆଉ ଗୋଟେ ଜିନିଷ ବି ମୁଁ କହି ରଖିବି, ଯେମିତିକି ଯିଏ ଶାଶୁ ଶ୍ୱଶୁର, ସେମାନେ ଧର ଆପଣ ସେଇ ଝିଅଟି ଯିଏ ନୂଆ ଆସିଲା, ତାକୁ ଟିକେ ବି ଆମେ କମ୍ଫର୍ଟେବଲ ଫିଲ୍ କରେଇଦେବା ଘରେ ଯେ ଏଇଟା ତୋ ଘର। ତାକୁ ଟିକେ ଆସ୍ତେ ଆସ୍ତେ ଶିଖେଇବା, ଆସ୍ତେ ଆସ୍ତେ ତାଠୁ ଆମେ ଏକ୍ସପେକ୍ଟେସନ ରଖିବା, ତାହେଲେ ଦି ଆଡ଼ୁ ଏଇ ଜିନିଷଟା ନିଶ୍ଚିନ୍ତ ରୂପରେ ଭଲ ହବ। ଆଉ ଏତେ ବଢ଼ିଆ ଗୋଟେ ମାନେ ରିଲେସନସିପଟା, ଯେମିତିକି ମୁଁ ଲାପତା ଲେଡିଜ୍ ମୁଭିଜରେ ସେ କହୁଛି ଯେ ମାନେ ଗୋଟେ ବାହା ହେଇସାରିଲା ପରେ ଗୋଟେ ମାନେ ଆମେ ଶାଶୁ ହେଇଯାଉ, ଆମେ ନଣନ୍ଦ ହେଇଯାଉ, ଆମେ ବୋହୂ ହେଇଯାଉ, କିନ୍ତୁ ଆମେ ନିଜ ନିଜର ସହେଲି ବା ଫ୍ରେଣ୍ଡ ହେଇପାରୁନି। ଆକ୍ଚୁଆଲି ଯୋଉ ଘରେ ଲେଡିଜ୍ ମାନେ ଅଛନ୍ତି, ସେମାନେ ଧର ନିଜ ନିଜର ଫ୍ରେଣ୍ଡ ପରିକା ବା ନିଜର ଏକଦମ ହେଇକି ରହିବେ, ତାହେଲେ ସେ ଘରଟା ପୁରା ସ୍ୱର୍ଗ ପାଲଟିଯିବ।
ହଁ, ନିଶ୍ଚୟ। ତାପରେ ଆମେ ୟଙ୍ଗ ଅଛି, ଆମେ ଯଦି ଶାଶୁଙ୍କୁ ନେଇକି ଆମର କିଛି ପ୍ରୋବ୍ଲେମ ରହୁଛି, ଆମେ ହିଁ ଗୋଟେ ଷ୍ଟେପ୍ ଆଗକୁ ବଢିବା କଥା। ଆମେ ବେଶୀ ଜେନେରେସନକୁ ଏବେ ଜାଣିପାରୁଛେ, ତ ନିଶ୍ଚୟ ଗୋଟେ ଭଲ ରିଲେସନ ହେଇଯିବ। କିନ୍ତୁ ଏଇ ଟପିକରୁ ମ୍ୟାଡାମ ଆଉ ଗୋଟେ କଥା ବି ଅନେକ ଜଣ ପ୍ରଶ୍ନ ପଚାରିଛନ୍ତି ଯେ ମ୍ୟାରେଜ ପରେ ସବୁ କିଛି ବଦଳି ଯାଉଛି, ପୁଅଟିଏ ସ୍ୟାଣ୍ଡୱିଚ ହେଇଯାଉଛି, ମା ଆଉ ସ୍ତ୍ରୀ ଭିତରେ ଏଗେନ୍ ପ୍ରୋବ୍ଲେମ ହୁଏ। ତ ସେ ଲଭ୍ ମ୍ୟାରେଜ କରିଥିବ, ମାକୁ ତ ପିଲାବେଳୁ ଜାଣିଛି, ତାଠୁ ଜନ୍ମ ନେଇଛି, ଜନ୍ମ ନେବା ପୂର୍ବରୁ ମା ସହିତ ଆଟାଚ୍, ଆଉ ବାହା ହେବା ପୂର୍ବରୁ ଜଣଙ୍କ ସହିତ 10 ବର୍ଷ 12 ବର୍ଷ ଲଭ୍ ରିଲେସନରେ ରହିକି ବାହା ହେଇଛି, କିନ୍ତୁ ହଠାତ୍ ବାହା ହେଲା ପରେ ସବୁ ପ୍ରୋବ୍ଲେମ। ତ ଆଜିକାଲି ୟୁଥ୍ ମାନେ ଏଗେନ୍ ଗୋଟେ ଟପିକକୁ ଆସିଗଲେଣି, ଗୋଟେ ଡିସ୍କସନ୍ ପ୍ୟାନେଲରେ ବି ଅନେକ ସମୟରେ ଶୁଣିବାକୁ ମିଳୁଛି ଯେ ମ୍ୟାରେଜଟା କ'ଣ ନେସେସରି, ରେଲେଭେଣ୍ଟ? ଗୋଟେ ଏମିତି ସମାଜରେ ଆମେ ଆସିଲେଣି ଯୋଉଠି ରିଲେସନସିପକୁ ଯାଇକି ଗୋଟେ ନାଁ ଦେବା ନିହାତି ଦରକାର ଥିଲା, ସେଟା ଆଗେ ଥିଲା। ଏବେ ଲଭ୍ ପରେ ବାହା ହେବା ବା କ୍ୟାରିୟର ଏଷ୍ଟାବ୍ଲିଶ ପରେ ଜଣେ ବାହା ହେବାଟା ଫାଇନାଲ ସଲ୍ୟୁସନ ନୁହେଁ। ଏବେ ଆମେ ଭାବୁଛେ, ୟୁଥ୍ ମାନେ ଭାବୁଛନ୍ତି, ଅନେକ ଜଣ ପ୍ରଶ୍ନ ଲେଖିଛନ୍ତି ଯେ ଆମେ ରିଲେସନସିପକୁ ଯାଇକି ବାହା ହେଇକି କଷ୍ଟ ପାଇବା ଅପେକ୍ଷା ଆମେ ବାହା ନ ହେଇକି କ'ଣ ଖୁସିରେ ରହିପାରିବାନି? କିନ୍ତୁ ଏଗେନ୍ ପୁଣି ସୋସାଇଟି କଥା ଆସିଯାଏ, ସୋ କଲ୍ଡ ଅନେକ ଜଣଙ୍କର ପ୍ରଶ୍ନ ଆସିଯାଏ। ଆମେ ହୁଏତ ସେଇ ମେଣ୍ଟାଲିଟିରେ ବିଲିଭ୍ କରୁ, କିନ୍ତୁ ଆମର ସିନିୟର ଜେନେରେସନ ମାନେ ଆକ୍ସେପ୍ଟ ନ କରିପାରନ୍ତି। ହଁ, ବହୁତ କଥା ଅଛି। ତ କ'ଣ କହିବେ, ମ୍ୟାରେଜ ପୁଣି ଗୋଟେ ଇନଲସ୍ ମାନଙ୍କ କଥା, ପୁଣି ମ୍ୟାରେଜ ପରର ପ୍ରୋବ୍ଲେମ କଥା ନେଇକି ଯୋଉ ବାଲାନ୍ସ ହେଇପାରୁନି ଆକ୍ଚୁଆଲି କହିବାକୁ ଗଲେ ଲାଇଫରେ, ଯୋଉଥିପାଇଁ କି ଆଜିକାଲି ୟୁଥ୍ ମାନଙ୍କର ରେସିଓ କମୁଛି ମ୍ୟାରେଜରେ, ଆଉ ମ୍ୟାରେଜ ବି ଯଦି କରୁଛନ୍ତି, ପିଲା ଜନ୍ମ କରିବାର ରେସିଓ ବି କମି କମି ଗଲାଣି ଯଦି ଷ୍ଟାଟିଷ୍ଟିକ ଦେଖିବା। କ'ଣ କହିବେ, କେମିତି କ'ଣ କରିହବ ସବୁ ଠିକ୍?
ଦେଖନ୍ତୁ, ମ୍ୟାରେଜଟା ଗୋଟେ ଏମିତି ଜିନିଷ, it is always relevant, okay? କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ମାନେ ସବୁବେଳେ ଏଟାର ଆବଶ୍ୟକ ରହିଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କ୍ୱେଶ୍ଚନଟା ପଚାରୁଛି କିଏ। ମୋତେ ଯେତେ କ୍ୱେଶ୍ଚନ ସେଟା ଆସିଛି ବା ଆମର ଆମେ ଯେତେବେଳେ ମାନେ ଏଇ ଟପିକ୍ ଉପରେ ଏତେ ରିସର୍ଚ୍ଚ ବି କରୁଛୁ, ସେତେବେଳେ କ'ଣ ହୁଏ ନା, ଏଇଟା ଗୋଟେ ୟଙ୍ଗ ଜେନେରେସନଟା, ଯୋଉଟାକି ଭାବି ନିଅନ୍ତୁ ଗୋଟେ 18ରୁ 25 ବର୍ଷ ବା 28 ବର୍ଷ, ତା ଭିତରେ ତାଙ୍କୁ ଲାଗୁଛି ଯେ ମ୍ୟାରେଜଟା is not important, ବାହା ଫାହା ହେବା କଥା ନୁହେଁ, ଏମିତି ଗୋଟେ ଏକାଠି ରହିବା, ଗୋଟେ ଏମିତି କୋ ହାବିଟେଟ୍ ହେଇକି ରହିବା, ଏକା ସାଙ୍ଗରେ ଲିଭ୍ ଇନ୍ରେ ରହିବା, ସେଇଟା ବେଟର। ଏଇ ବାହା ହେଇକି ଏତେ ଝମେଲା, ଏତେ ସେ ଇନଲଜ୍, ଏତେ ଇଏ ରେସ୍ପନ୍ସିବିଲିଟିଜ୍, କାଲିକା ଡେଟ୍ରେ ଛୁଆଟେ ହବ, ତା ରେସ୍ପନ୍ସିବିଲିଟି, ଏତେ କଥା କିଏ କରିବ?
Responsibility.
ରାଦର ଏକାଠି ରହିବା, କୁଆଡ଼େ ବୁଲିଯିବା, ଲଙ୍ଗ ଟ୍ରିପ୍ସରେ ଯିବା, ବାହାରେ ବୁଲିବା, ୱାର୍ଲଡ ଆମେ ଟ୍ରାଭେଲ୍ କରିବା।
ଏଇ ମେଣ୍ଟାଲିଟିଟା କାହାର ଆସିପାରେ? ଯେଉଁମାନେ ଅବିକା ଗୋଟେ ଫ୍ରିଡମ୍ଟାକୁ ଏନ୍ଜୟ କରୁଛନ୍ତି, ଯେଉଁମାନେ ଅବିକା ପୁରା ଏକଦମ ତାଙ୍କର ମାନେ ଇମୋସନ୍ସ ଗୁଡ଼ା ଏକଦମ ହାଇ ପିକ୍ରେ ଅଛି, ସେମାନେ ହେଉଛନ୍ତି ସେଇ 18ରୁ 25, 28 ବର୍ଷର ପିଲା। କିନ୍ତୁ ଗୋଟେ ଟାଇମ୍ ଆସେ, ସବୁବେଳେ ଦେଖିବେ ଗୋଟେ ଜିନିଷ ଯେ ଯେତେବେଳେ ଆମେ ୱିକର ଷ୍ଟେଟ୍ରେ ଥାଉ, ଏଇଟା ତ ଗୋଟେ ମାନେ ପୁରା ମୋଷ୍ଟ ଏନର୍ଜେଟିକ୍ ଷ୍ଟେଟ୍ ନା ସେ ଟାଇମ୍ଟା।
ସେଇ age ଟା।
କିନ୍ତୁ ସେ ଟାଇମ୍ରେ ବି ଯେତେବେଳେ ଆମେ ଗୋଟେ ୱିକର ଷ୍ଟେଟ୍କୁ ଯାଉ, ଯେତେବେଳେ ଯାହାର ଦେହଟା ଗୋଟେ ଖରାପ ହେଇଯାଏ, ବହୁତ ଜ୍ୱର ହେଇଯିବ, ବହୁତ ଥଣ୍ଡା ହେଇଯିବ, ବା କୋଭିଡ ଟାଇମ୍ ଯେମିତି ହେଇଥିଲା, ସେତେବେଳେ ଧର ଗୋଟେ ଦେହ ଖରାପ ଅବସ୍ଥାରେ ଦେଖିବେ ଆମେ ଗୋଟେ କାହାକୁ ଖୋଜୁ, କିଏ ଗୋଟେ ମୋ ପାଖରେ ଥାନ୍ତା, କିଏ ଗୋଟେ ମୋର ଟେକ୍ କେୟାର କରୁଥାନ୍ତା। ତ ସବୁବେଳେ ଆପଣ ମେଣ୍ଟାଲି ଇମାଜିନ୍ କରିବେ ଯେ ମୋର ଧର ଅବିକା ଦେହ ଖରାପ ହେଇଯାଉଛି, ମୋ ପାଇଁ କିଏ? କାରଣ ଆମେ ଗୋଟେ ଷ୍ଟ୍ରଙ୍ଗର ସେଲ୍ଫରେ ପୁରା ବେପରବା ହେଇଯିବା, କେୟାରଲେସ୍ ହେଇଯିବା, ସବୁ ଜିନିଷଟାକୁ ଏମିତି ଗୋଟେ ଖାମଖିଆଲି ହେଇଯିବା ଇଜ୍ ଠିକ୍ ଅଛି। କିନ୍ତୁ ଗୋଟେ ୱିକର ଷ୍ଟେଟ୍ରେ, ଭଲନେରେବଲ୍ ଷ୍ଟେଟ୍ରେ ଆପଣ ଦେଖିବେ, ସେତେବେଳେ ଆପଣଙ୍କୁ ଲୋକମାନେ ଦରକାର, ଆପଣଙ୍କର ଏକଦମ ନିୟର ଆଣ୍ଡ ଡିୟର ୱାନ୍ସ ଦରକାର, ଆଉ ସେତିକି ବେଳେ ଲାଇଫରେ ଗୋଟେ କମ୍ପାନିୟନଟେ ଦରକାର। ତ ଯୋଉଟା ଦେଖିବେ ଆଫ୍ଟର 30, ମାନେ 35 ବେଳକୁ ସମସ୍ତଙ୍କୁ ଲାଗେ ଯେ ଅବିକା ନାଇଁ, ଲାଇଫରେ ଗୋଟେ ଏକଦମ ଲାଇଫରେ ଗୋଟେ କିଏ ଦରକାର।
Settle ହେଇଯିବା।
ତ ଏଇ କ୍ୱେଶ୍ଚିନ୍ଟା ଯୋଉମାନେ ରେଜ୍ କରୁଛନ୍ତି, ସେମାନେ ମୋଷ୍ଟଲି ଟିକେ ୟୁଥ୍, ଟିକେ ୟଙ୍ଗ ବ୍ଲଡ୍, ତ ତାଙ୍କୁ ଲାଗୁଛି, ତ ଠିକ୍ ଅଛି, ସେମାନେ ତାଙ୍କ ଲାଇଫ
ଆଉ କିନ୍ତୁ ମ୍ୟାଡାମ, ଏଥିରେ ବି ଆପଣ ଏକମତ ହେବେ ଯେ ଏଇ ଯେତେବେଳେ ସେମାନେ ଏଇ ଏଜରେ ଥାନ୍ତି ନା, ଏନର୍ଜେଟିକ୍ ଥାନ୍ତି, କ୍ୟାରିୟରରେ ଭଲ ଆଚିଭ୍ କରିଥାନ୍ତି, ଗୋଟେ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ସାଙ୍ଗରେ ଥାଏ, ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି, ସପିଂ କରନ୍ତି, ଡିନରରେ ଯାଆନ୍ତି, କିନ୍ତୁ ଗୋଟେ ଟାଇମ୍ ଆସେ ଯୋଉଥିରେ ସେମାନେ ହିଁ ସବୁଠୁ ଅଧିକ ଡିପ୍ରେସନରେ ଆଜିକାଲି ଯାଉଛନ୍ତି, ସେମାନେ ହିଁ ଲୋନଲିନେସକୁ ଫିଲ୍ କରୁଛନ୍ତି। ତ ସେମାନେ ବେଳେବେଳେ ବୁଝିପାରନ୍ତିନି, ସେମାନେ ଯୋଉଟାକୁ ରେସ୍ପନ୍ସିବିଲିଟି ଭାବନ୍ତି ବା ଆଗକୁ ଯାଇକି ତାଙ୍କୁ କିଛି ବହୁତ କରିବାକୁ ପଡ଼ିବ, ସେମାନେ ଭାବନ୍ତିନି ଯେ ଗୋଟେ ପାର୍ଟନରଟେ ସାଙ୍ଗରେ ଥିଲେ, ସ୍ତ୍ରୀ ବା ସ୍ୱାମୀଟେ ସାଙ୍ଗରେ ଥିଲେ, ସିଏ ଯେତିକି ତମ ପାଇଁ କରିପାରିବ, ଫାଇଟ୍ କରିପାରିବ, ତମକୁ ଯେତିକି କେୟାର ନେଇପାରିବ, ଯେତେ ଟଙ୍କା ଦେଇକି ଗୋଟେ ମେଡ୍କୁ ରଖିଲେ ବା ଗୋଟେ ହେଲ୍ପିଂ ହ୍ୟାଣ୍ଡକୁ ରଖିଲେ କେବେ ବି ସେଟା କରିବେନି।
କେବେ ବି ହେଇପାରିବ।
ହଁ, ଟିକେ ନାକୁ ବାଲାନ୍ସ କରିବାକୁ କଷ୍ଟ ହେଇପାରେ। ଯୋଉମାନେ ବାଲାନ୍ସ କରିପାରୁନାହାନ୍ତି, ଯୋଉ ପୁଅମାନେ ବାହାଘର ପରେ ବା ଯୋଉମାନଙ୍କର ଡିଭୋର୍ସ ହେଇଯାଉଛି, ସେମାନେ ଭାବୁଛନ୍ତି ମ୍ୟାରେଜଟା ଆଜିକାଲି ରେଲେଭେଣ୍ଟ ନୁହେଁ। କିନ୍ତୁ ଗୋଟେ ମେଣ୍ଟାଲ ପିସ୍ ପାଇଁ ଯେତେ ଦିନ ଯାକରେ ଆମେ କାମ କଲା ପରେ ଘରକୁ ଗଲା ପରେ ସେଇଠି ଗୋଟେ ପାର୍ଟନରଟିଏ ଥିବା ଦରକାର, ଯାହା ସହିତ ଆମେ ସବୁ କଥା ସେୟାର କରିପାରୁଥିବା। ସେଇଟା ହେଉଛି ମେନ୍ କଥା, କାହିଁକି ନା ଅନ୍ୟ ସବୁ ରିଲେସନରେ ଗୋଟେ ବାଉଣ୍ଡ୍ରି ଥାଏ, କାହାକୁ କେତିକି କହିପାରିବା, କେତିକି କହିପାରିବାନି। ଏଗେନ୍ ସେ ରିଲେସନସିପକୁ ନେଇକି ମ୍ୟାଡ଼ାମ ଆହୁରି ବହୁତ ଜଣଙ୍କର ବହୁତ କ୍ୱେଶ୍ଚିନ୍ ଅଛି। ଯେମିତିକି ବହୁତ ଜଣ ଅଛନ୍ତି, କିଛି ଗୋଟେ ରିଲେସନସିପରେ ରହୁଛନ୍ତି, ଲଙ୍ଗ ଟର୍ମରେ ରହୁଛନ୍ତି, କିନ୍ତୁ ହଠାତ୍ କରି ଦେଖିଲା ବେଳକୁ ସେ ରିଲେସନସିପରେ ଆଉ କିଛି ସୋର୍ସ ଶବ୍ଦ ରହୁନି ବା ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ଧୀରେ ଧୀରେ କିଏ ଆଭଏଡ୍ କରୁଛି, କିଏ ଖାଲି ପ୍ୟାଚ୍ କଲା ପରି ମିଶୁଛି। ଆଜିକାଲି ଲଭ୍ଟା ବହୁତ କମନ୍। ଆମ ବେଳରେ ଟିକେ ନାକୁ ଏଜ୍ ନହେଲା ପର୍ଯ୍ୟନ୍ତ ଭଲ ପାଇବାଟା ଗୋଟେ କ୍ରାଇମ୍ ବୋଲି କାଉଣ୍ଟ ହେଉଥିଲା। ତ ଆଜିକାଲି ବହୁତ କମ୍ ଏଜ୍ରୁ ବହୁତ ଜଣ କିଛି ଗୋଟେ ବଣ୍ଡିଙ୍ଗ ବା କିଛି ଗୋଟେ ରିଲେସନସିପ୍ରେ ଆଟାଚ୍ ହେଇକି ରହୁଛନ୍ତି। ତାଙ୍କର ଷ୍ଟାଟସ୍ ଆମେ ଦେଖିଲେ ସିଙ୍ଗିଲ୍ ଆଉ ନଥିବ। ହଁ, ତ କିନ୍ତୁ ସେମାନଙ୍କ କ୍ଷେତ୍ରରେ ପୁଣି ଏଗେନ୍ ହେଉଛି, ଯେତେବେଳେ ଏଷ୍ଟାବ୍ଲିଶ ହେଉଛନ୍ତି ବା କ୍ୟାରିୟରରେ ଜବ୍ କରୁଛନ୍ତି, ଡିଷ୍ଟାନ୍ସ ରିଲେସନସିପ୍ ରହୁଛନ୍ତି, ଧୀରେ ଧୀରେ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଉଛି, ମାନେ ହଁ ନା କିଛି ମିଳୁନି। ଆଉ ଏମିତି ବି ହେଉଛି, ଆମେ ଦେଖୁଛେ ଅନେକ ସମୟରେ ନ୍ୟୁଜ୍ରେ, ହଠାତ୍ କରି ଧୀରେ ଧୀରେ ସାଇଲେଣ୍ଟ ହେଇ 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 ପୁଅଟି ବାହା ହେଇଯାଉଥିବ, ଝିଅଟି ବାହା ହେଉଥିବ, ସେଠି ଯାଇକି ପହଞ୍ଚିବେ, ପୋଲିସ ନେଇକି ଯିବେ, ବହୁତ ହଙ୍ଗାମା ହେଉଛି। ତ ଏଗେନ୍ ଲଙ୍ଗ ଟର୍ମ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ସେମାନେ ଯଦି କିଛି ଗୋଟେ ଫାଇନାଲ କନକ୍ଲୁଜନ ପାଉନାହାନ୍ତି, ସେମାନେ କେମିତି ଜାଣିପାରିବେ? ପାର୍ଟନରର କୋଉ କୋଉ ରିଆକ୍ସନରୁ ସେମାନେ ନିଜେ ଭାବିବା ଦରକାର ଯେ ନାଇଁ, ରିଲେସନସିପ୍ଟା ଧୀରେ ଧୀରେ ଡାଉନ୍ ହେଉଛି ବା ଆମେ ଅଲଗା ହେଇଯିବାଟା ଭଲ? କେମିତି କ'ଣ କରିପାରିବେ?
ହଁ, ନିଶ୍ଚିନ୍ତ ରୂପରେ ମୁଁ ସେଇ ଜିନିଷଟାରେ କମ୍ପ୍ଲିଟଲି ଅଗ୍ରି କରିବି, କାରଣ ବହୁତ ଗୁଡ଼ିଏ ଏଇ ଟାଇପ୍ର ଆସେ କନସର୍ନ ଯେ ଆମର ରିଲେସନସିପ୍ଟା ଭଲ ଚାଲୁଥିଲା, ସବୁକିଛି ଠିକ୍ ଥିଲା, କିନ୍ତୁ ଗୋଟେ ମୋମେଣ୍ଟ ପରେ କ'ଣ ହେଲା ନା ପୁରା ଏକଦମ ଗୋଟେ ସାଇଲେଣ୍ଟ, ମାନେ ସେପଟୁ ଆଉ କିଛି ନୋ ରେସ୍ପନ୍ସ। ଏତେ ଫୋନ୍ କଲାବେଳେ କ'ଣ ହେଉଛି ଆନ୍ସର୍ ନା ମୁଁ ବିଜି ଅଛି, ମୁଁ ଟାୟାର୍ଡ଼ ଅଛି, ମୁଁ ଅବିକା ଅଫିସରୁ ଫେରିଛି, ମୋତେ ଅବିକା ଭଲ ଲାଗୁନି, ବା ମୁଁ ଅବିକା କିଛି ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଥିଲି, ତ ମୁଁ ଅବିକା ପୁରା ଅକ୍ୟୁପାଏଡ଼୍ ଅଛି, ମୋ ପାଖରେ ଟାଇମ୍ ନାହିଁ। ତାମାନେ ଗୋଟେ ଟାଇପ୍ର ଆଭଏଡେନ୍ସ ସିଣ୍ଡ୍ରୋମ୍, ଓକେ। ତ ତାମାନେ ଆଭଏଡ୍ କରିବା ଷ୍ଟାର୍ଟ ହେଲାଣି ଏ ରିଲେସନସିପ୍ରେ। ତ ଏଇଟାକୁ ଆମର ସାଇକୋଲୋଜିରେ କୁହାଯାଏ ଷ୍ଟୋନ୍ ୱାଲିଂ। ଓକେ, ତାମାନେ ଗୋଟେ ଲୋକ ଇମୋସନାଲି ଅନଆଭେଲେବଲ୍ ହେଇଯାଏ। ମାନେ ଭାବନ୍ତୁ, ଅବିକା ଆପଣ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି ତାଙ୍କ ସହିତ, ଦେଖିଲା ବେଳକୁ ତାଙ୍କ ଫୋନରେ ମେସେଜ ଯାଉଛି, ମେସେଜ ଦେଖୁଛନ୍ତି, ବ୍ଲୁ ଟିକ୍ ଦେଖୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ନୋ ରେସ୍ପନ୍ସ, କିଛି ତାପରେ ଆଉ ଲେଖା ଆସୁନି। ଆପଣ ପୁଣି ଫ୍ରଷ୍ଟ୍ରେଟେଡ୍। ଆପଣ ବାରମ୍ବାର ଏଇଟା ହେଲା ପରେ କ'ଣ ହବ? ଏଇଟା ଗୋଟେ ଟାଇପ୍ର ସାଇକୋଲୋଜିକାଲ ସକ୍ ବି ହେଇଯାଏ। ଆପଣ ପରେ ବହୁତ ଜୋରେ ଆନ୍ସିୟସ୍ ହୁଅନ୍ତି, ତାପରେ ଆପଣଙ୍କର ଫ୍ରଷ୍ଟ୍ରେସନ୍ ଆସେ, ଆପଣ ବୁଝିପାରନ୍ତିନି ଯେ ମାନେ ହେଉଛି କ'ଣ, ମୋ ରିଲେସନସିପ୍ ଯାଉଛି କୁଆଡ଼େ। ତ ଏଗୁଡ଼ା ସବୁ ହେଉଛି ଛୋଟ ଛୋଟ।
ଛୋଟ ଛୋଟ ମାନେ ୟେଲୋ ଫ୍ଲାଗ, ଯେତେବେଳେ ଜଣେ କହିଲାଣି ଯେ ମୁଁ ଟାୟାର୍ଡ ଅଛି, ମୁଁ ଆଜି କଥା ହେଇପାରିବିନି, ଠିକ୍ ଅଛି, ଗୋଟେ ଦିନ, 2 ଦିନ, 3 ଦିନ ଜଣେ ସେଟା ଜାଣିଲା। ଫୋର୍ଥ ଡେରେ ବି ନାଇଁ, ମୁଁ ବିଜି ଅଛି, ମୁଁ କଥା ହେଇପାରିବିନି, ତାମାନେ ଏଇଟା ଆସ୍ତେ ଆସ୍ତେ ଆପଣଙ୍କର yellow flag is turning towards red flag. ତ ଯୋଉଥିରେ କି ଆପଣ ଏଇଟା ବୁଝିବାକୁ ଚେଷ୍ଟା କରିବେ ଯେ କିଛି ନା କିଛି ଏଇ ଜାଗାରେ ଆଉ ରେସ୍ପନ୍ସିବିଲିଟି ନବା, ଆଉ ସେ କନେକ୍ସନ, ଆଉ ସେ କମ୍ୟୁନିକେସନ ସେଇଟା ନାହିଁ। ଜଣେ ଏ ରିଲେସନସିପ୍ରୁ ବାହାରିବା ପାଇଁକି ଅଲରେଡ଼ି ୱେଜ୍ ଆଣ୍ଡ ମିନ୍ସ ଖୋଜି ସାରିଲାଣି, ତାହେଲେ ହିଁ ଏଇଟା ହେଉଛି। ଆଉ ଏଇ ଜାଗାରେ କ'ଣ ହୁଏ ନା, ଆମେ ଯେତେବେଳେ ଏଇ ଟାଇପ୍ର ଗୋଟେ ଇମୋସନାଲ ଅନଆଭେଲେବିଲିଟିର ଶିକାର ହଉ, ସେତେବେଳେ ସବୁବେଳେ କ୍ୱେଶ୍ଚନଟା ନିଜ ଆଡ଼କୁ କରୁ ଯେ ମୋର କ'ଣଟା ଭୁଲ ହେଇଗଲା, ମୁଁ କ'ଣଟା କରିଦେଲି, ମୋର କ'ଣଟା ଦୋଷ। ସବୁବେଳେ ଆମେ ଗୋଟେ ଗିଲ୍ଟ ଫ୍ୟାକ୍ଟରରେ ପଳାଉ ଯେ ବୋଧେ ମୁଁ କିଛି ଭୁଲ କରିଥିବି, ସେଥିପାଇଁ ଏଇଟା ହେଇଛି। କିନ୍ତୁ ଆମେ ଏଇଟା ଭୁଲି ଯାଉ, ହୁଏତ ଏଇଟା ଗୋଟେ ଟାଇପ୍ର ପର୍ସନାଲିଟି ଟାଇପ୍, ଯିଏକି ଅନ୍ୟମାନଙ୍କୁ ଏଇ ସିଚୁଏସନରେ ପକାଇ ଖୁସି ପାଏ, ଯିଏକି ଜଣଙ୍କୁ ଭଲ ପାଇଲା, ଜଣଙ୍କୁ ସେ କମିଟମେଣ୍ଟଟା କଲା, ତାପରେ ହଠାତ୍ କିନି ତା ଭିତରୁ ବାହାରିଗଲା ୱିଦାଉଟ୍ ଟେଲିଂ କି କ'ଣ ପ୍ରୋବ୍ଲେମ୍ ବି, କି ଆମ ରିଲେସନସିପ୍ ଆଉ ଆଗକୁ ଯାଇପାରିବନି, କିଛି କ୍ଲୋଜର ଦେଲାନି। ତ ଧର ସେଇ ଟାଇପ୍ର ଜିନିଷ ହେଉଛି, ତାମାନେ this is a personality of a narcissist, ଯିଏକି ସବୁବେଳେ ଗୋଟେ ମାନେ କ'ଣ କହିଲେ, ଜଣକୁ ଗୋଟେ ଅବଜେକ୍ଟିଫାଏ କରେ, ଜଣକୁ ଅବଜେକ୍ଟ ବୋଲି ଭାବେ, ତା ସହିତ ଇମୋସନାଲ କନେକ୍ସନଟାକୁ କାଟିଦିଏ।
କାଟିଦିଏ।
ତ ଏଇଗୁଡ଼ା ହେଉଛି ଆପଣଙ୍କର ଏଇ ଛୋଟ ଛୋଟ ସିମ୍ପଟମ୍ସ।
ଆଜ୍ଞା, ମୋଟାମୋଟି ଯଦି ମ୍ୟାଡ଼ାମ୍ ଆମେ ଦେଖିବା, ଯାହା ଆମେ ଆଜି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ବା ଯେଉଁ କଥା ଜାଣିବାକୁ ଚାହୁଁଥିଲେ ଭିଉଅର୍ସ ମାନେ ଆମେ ନେଉଥିଲେ, ସେ ସବୁର ଗୋଟିଏ ହିଁ କଥା ଆସୁଛି ଯେ ଏତେ ସବୁ ପ୍ରୋବ୍ଲେମରେ ମଣିଷ ମେଣ୍ଟାଲ ଷ୍ଟେବଲ୍ ହେଇକି ରହିପାରେନି। ଅନେକ ଜଣ ଆପଣଙ୍କ ପାଖକୁ କାଉନସିଲିଂ ପାଇଁ ଆସୁଛନ୍ତି, ଯେଉଁମାନେ ଆବ୍ରୋଡ଼ରେ ବି ରହିଛନ୍ତି, ସେଟଲ୍ ଅଛନ୍ତି ବା ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, କିନ୍ତୁ ସେମାନେ ବି ଫିଲ୍ କରୁଛନ୍ତି ଯେ ଆମର ସିନା ମ୍ୟାଡ଼ାମଙ୍କ ପାଖକୁ ଯାଇକି ସଲ୍ଭ ହେଇଗଲା, କିନ୍ତୁ ଆମେ ଅନ୍ୟମାନଙ୍କୁ ଦେଖୁଛୁ ଯେଉଁମାନେ କି ଏନି ସିଚୁଏସନରେ ନିଜକୁ ଷ୍ଟେବଲ୍ କରିପାରୁନାହାନ୍ତି। ଯେତେ ଆମେ ପ୍ରଶ୍ନ ଦେଖୁଛେ ଲୋକଙ୍କର, ସବୁ ଗୁଡ଼ାକ ସେଇ କଥା। ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଆମେ ଏଣ୍ଡ ଅଫ୍ the ଡେରେ ମାନସିକ ସ୍ତରରେ ସୁଦୃଢ଼ ରହିବା ଦରକାର, ଯୋଉଟାକି ଏଗେନ୍ ଗୋଟେ କାଉନସିଲିଂର ସବୁଠାରୁ ପ୍ରଧାନ ଅଙ୍ଗ। ତ କ'ଣ କହିବେ, ଡେ ଟୁ ଡେ ଲାଇଫରେ ଜଣଙ୍କର ଯଦି ପ୍ରୋବ୍ଲେମ୍ ବି ନାହିଁ, ସେ ଲାଇଫ୍ ଲଙ୍ଗ କେମିତି ମେଣ୍ଟାଲି ଷ୍ଟେବଲ୍ ରହିପାରିବ? କାହିଁକି ନା ଯେତେ ମଣିଷ ଖୁସିରେ ଥିଲେ ବି ମଣିଷର ଅପ୍ସ ଡାଉନ୍ ସବୁବେଳେ ଲାଇଫରେ ଆସିଛି। ଏଇଥିରେ ଆପଣଙ୍କ ଲାଇଫରେ ଆସିଛି, ମୋ ଲାଇଫରେ ଆସିଛି। ଆମେ ହୁଏତ ଭାବୁ ଯେ ଆମେ ତାକୁ ହ୍ୟାଣ୍ଡେଲ କରିଦେଉ, ବେଳେବେଳେ ଆମେ ଭାଙ୍ଗି କିନ୍ତୁ ପଡ଼ୁ। ତ ସବୁ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଆପଣଙ୍କ ପର୍ଯ୍ୟନ୍ତ ଆସିପାରୁନାହାନ୍ତି? ସେମାନେ ନିଶ୍ଚୟ ଆସିବାକୁ ଚେଷ୍ଟା ତ କରିବେ, କିନ୍ତୁ ଆମେ ନର୍ମାଲ ଗୋଟେ ମଣିଷ ଯେଉଁମାନେ ସୁବିଧା ଅସୁବିଧାରେ ଅଛନ୍ତି, ସେମାନେ ମାନସିକ ସ୍ତରରେ ନିଜକୁ ଷ୍ଟେବଲ କରିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଜାଣିବା ଯେ ମାନେ ଗୋଟେ ଲାଇଫ୍ର ବିଭିନ୍ନ ପ୍ରକାରର ଆସ୍ପେକ୍ଟ ରହିଛି। ତ ତା ଦେହରେ ଆମକୁ ନିଜକୁ ତାରି ଭିତରେ ଆମକୁ ପଶେଇକି ରଖିବାର ଅଛି, ଆମକୁ ତା ସହିତ ଓତପ୍ରୋତ ଭାବରେ ଜଡ଼ିକି ରହିବାର ଅଛି। ତା ମାନେ ହେଉଛି ଯେ ଲାଇଫଟା ଅଛି ମାନେ ତାର ଗୋଟେ ବିଭିନ୍ନ ପ୍ରକାରର ଢେଉ ଆସିବ। ତ କେତେବେଳେ କେଉଁ ଢେଉଟା ଆପଣଙ୍କୁ ଖୁସି ଦେବ, ଆପଣଙ୍କ ପାଦ ଓଦା କରିଦେବ, ତ ଆପଣଙ୍କୁ ଖୁସି ଲାଗିବ। ହୁଏତ କେଉଁ ଢେଉରେ ଆପଣ ଗୋଟେ ଧକ୍କା ଖାଇବେ, ପଡ଼ିଯିବେ, କିଛି ସମୟ ବହିଯିବେ। ତା ମାନେ ନୁହେଁ ଯେ ସେଇଠି ଆମର ଏଣ୍ଡ ହେଇଗଲା, ଆମ ଲାଇଫରେ ଆମେ ଆଉ କୌଣସି ପ୍ରକାରର ଚେଷ୍ଟା କରିପାରିବାନି, ଆମେ ଆଉ ତା ଭିତରୁ ବାହାରି ପାରିବାନି। ତ ସବୁ ପ୍ରକାର ଇମୋସନ୍ସଟା ଦରକାର, ନହେଲେ ସବୁ ପ୍ରକାର ଇମୋସନ୍ ଅଛି କ'ଣ ପାଇଁ?
ନହେଲେ ଆମେ ଫିଲ୍ ବି କରିପାରିବାନି। ଯଦି ଖରାପଟା ନଥିବ, ଭଲଟା ଫିଲ୍ କରିପାରିବାନି, ଭଲଟା ନଥିଲେ ଖରାପଟା feel କରିପାରିବାନି।
ତ ଲାଇଫରେ ଆମର ଧର କିଛି ଜିନିଷ ଆମକୁ ମିଳୁଛି, ତ କିଛି ଜିନିଷ ଆମ ହାତରୁ ଯାଉଛି। ତ କିଛି ଜିନିଷ ଧର ହାତରୁ ଯାଉଛି, କୌଣସି ପ୍ରକାର ଅପରଚ୍ୟୁନିଟିଜ୍ ବା କୌଣସି ପ୍ରକାରର ଲକ୍ ଯୋଉଟା ଆମେ କହୁ, ଧର ଆମକୁ ଲାଗିଲା ଆମ ହାତରୁ ପଳେଇଲା, ସବୁବେଳେ ଦେଖିବେ ଯେ ମୋ ପାଖରେ ରହିଲା କ'ଣ। ତ ଗୋଟେ ସେନ୍ସ ଅଫ୍ ଗ୍ରାଟିଟ୍ୟୁଡରେ ଧର ଆମେ ଆମର ଦିନଟା ଆରମ୍ଭ କରିବା ଯେ ସବୁବେଳେ ଯେ ମୋ ପାଖରେ ଅଛି କ'ଣ। ଆପଣଙ୍କ ପାଖରେ ବହୁତ ବଢ଼ିଆ ଫ୍ୟାମିଲି ଅଛି, ସପୋର୍ଟିଭ ବାପା ମା ଅଛନ୍ତି ବା ହଜବେଣ୍ଡ ବା ୱାଇଫ୍ ଅଛନ୍ତି, ବା ଗୋଟେ ଆପଣଙ୍କ ପାଖରେ ଗୋଟେ ସିକ୍ୟୋର୍ଡ ପ୍ରଫେସନ୍ ଅଛି, ବା ଆପଣଙ୍କ ପାଖରେ ଗୋଟେ ସିକ୍ୟୋର୍ଡ ମାନେ ଏଜୁକେସନ୍ ସିଷ୍ଟମ୍ ଅଛି, ବା ଆପଣ ୱେଲ୍ ଏଜୁକେଟେଡ୍ ଅଛନ୍ତି। ଏ ସବୁ ଜିନିଷ ଦେଖିବେ, ମୋ ପାଖରେ ଆଟଲିଷ୍ଟ ଅଛି କ'ଣ। ଆଉ ଆମେ ଯେତେବେଳେ ଆମେ ଗଣିବାକୁ ବସିବା ଯେ ମୋ ଲାଇଫରେ ଭଲ କ'ଣ ଅଛି, ଆପଣ ଦେଖିବେ ଭଲର ସଂଖ୍ୟାଟା ସବୁବେଳେ ଖରାପଠୁ ନିଶ୍ଚିନ୍ତ ରୂପରେ ଅଧିକା ଥିବ। କାରଣ ସେଇଥିପାଇଁ ଏ ଦୁନିଆଟା ବି ଚାଲିଛି ଯେ ଭଲର ସଂଖ୍ୟାଟା ବହୁତ ଅଧିକା, ଦୁନିଆରେ ଭଲ ଲୋକଙ୍କ ସଂଖ୍ୟାଟା ବି ବହୁତ ଅଧିକା। କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଖରାପଟା ହେଉଛି କ'ଣ। କିନ୍ତୁ ବିନା ମାନେ ଭଲର ଉପସ୍ଥିତିରେ ଖରାପଟା ରହିବା ଏକଦମ ସେ ଆମେ କହିବା ଏଇଟା ଅସମ୍ଭବ। ସେଥିପାଇଁ ସବୁବେଳେ ଦେଖିବେ what I have, not what I lack.
ମୋର ଏଇ ଜିନିଷଟା ନାହିଁ, ଆଉ ଧର ନାହିଁ, ତାହେଲେ ଆମେ ସେ ଜିନିଷଟାକୁ ଆପଣେଇ ପାରିବା, ଆମେ ତା ଉପରେ କାମ କରିପାରିବା, ଆମେ ସେ ଜିନିଷଟାରେ ନିଜକୁ ସୁଦୃଢ଼ କରିପାରିବା। ତ ଲାଇଫରେ ଗୋଟେ ନିଜକୁ କେବେ ଭାବିବେନି ଆମର, ଆମେ ଯେତେବେଳେ ମଣିଷ ନେଇକି ଜନ୍ମ ହେଉଛୁ, ଆମର ପୋଟେନ୍ସିଆଲ is limitless. ଆମେ ସବୁ କିଛି କରିପାରିବା, ସବୁ କିଛି ଆକ୍ୱାୟାର କରିପାରିବା। ଖାଲି ଏତିକି ଅଛି ଯେ ଗୋଟେ ସେତିକି ଆମର ଗୋଟେ ଇଚ୍ଛା ଶକ୍ତିଟା ବହୁତ ଅଧିକା ଥିବା ଦରକାର, ଆଉ ନିଜ ଉପରେ ମାନେ ଯାହାକୁ କୁହନ୍ତି ଅଗାଢ଼ ବିଶ୍ୱାସ, ନିଜକୁ ନିଜ ଉପରେ ସେଲ୍ଫ କନଫିଡେନ୍ସଟା ରହିବା ନିହାତି ରୂପରେ ଦରକାର। ତାହେଲେ ଆମେ ନିଶ୍ଚିନ୍ତ ରୂପରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁ, ଆମକୁ ଲାଗିବ ଯେ ଆରେ, ପ୍ରୋବ୍ଲେମଟା ଛୋଟ, ମୁଁ ବହୁତ ବଡ଼। ଆମେ ଯେତେବେଳେ ଭାବୁ ପ୍ରୋବ୍ଲେମଟା ମୋଠୁ ବଡ଼, ସେତେବେଳେ ଆମକୁ ଟିକେ ଡର ଲାଗେ। କିନ୍ତୁ ଆମେ ଯେତେବେଳେ ଭାବିବା ମୁଁ ବହୁତ ବଡ଼ ଆଉ ପ୍ରୋବ୍ଲେମଟା ବହୁତ ଛୋଟ, ତାହେଲେ ହିଁ ଆମେ ତାହେଲେ ସବୁ ପ୍ରୋବ୍ଲେମର ସାମ୍ନା କରିପାରିବା।
ନିଶ୍ଚୟ ସବୁ ପ୍ରୋବ୍ଲେମ ବହୁତ ବଡ଼ ଥାଏ, କିନ୍ତୁ ଆପଣଙ୍କର ସେ ଛୋଟିଆ ଛୋଟିଆ ୱାର୍ଡରେ ହିଁ ଆଜି ସବୁ କିଛିର ସଲ୍ୟୁସନ୍ ମିଳିଗଲା। ସେ ଗ୍ରାଟିଟ୍ୟୁଡ୍ ହଉ କି ସିଏ ସବୁ ଜିନିଷ ଅଧିକ ଅଛି ବୋଲି ହଉ, ଆକ୍ସେପ୍ଟାନ୍ସ ହଉ, ଆପ୍ରିସିଏସନ୍ ହଉ, ସବୁ ସିଙ୍ଗଲ ସିଙ୍ଗଲ ୱାର୍ଡରେ ହିଁ ଲାଇଫ୍ର ସବୁ ପଜିଟିଭିଟି ଆଜି ଆମେ ମ୍ୟାଡ଼ାମଙ୍କଠୁ ପାଇଗଲେ। ଆପଣ ଭାବନ୍ତୁନି, ବହୁତ ଜଣଙ୍କର ଏଇ କଥା ବି ଆସେ, ଯେଉଁମାନେ ଏଇ ରିଲେଟେଡ୍ କାମ କରୁଛନ୍ତି, ଯେମିତି ମ୍ୟାଡ଼ାମଙ୍କ ପରି ବ୍ୟକ୍ତିତ୍ୱ, ସେମାନଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନଥିବ। ମୁଁ ମ୍ୟାଡ଼ାମକୁ କ୍ୱେଶ୍ଚିନ୍ ପଚାରୁଛି, ଆପଣମାନଙ୍କର ସ୍ୱର ହେବାକୁ ଚେଷ୍ଟା କରୁଛି, ମୋ ଲାଇଫ୍ରେ ନଥିବ। ଆମମାନଙ୍କ ପାଖରେ ପ୍ରୋବ୍ଲେମର ଗନ୍ତା ଘର, କିନ୍ତୁ ଆମେମାନେ ଓଭରକମ୍ କରିବାକୁ ଚେଷ୍ଟା କରୁଛୁ। ଆଉ ମ୍ୟାଡ଼ାମଙ୍କ କଥା ଶୁଣିକି ଆପଣମାନଙ୍କୁ ବହୁତ ଇଜି ୱେରେ ଆପଣ ଓଭରକମ୍ କରିପାରିବେ ବୋଲି ମୋର ବିଶ୍ୱାସ। କିନ୍ତୁ ଛୋଟ ଛୋଟ କଥାକୁ ଆପଣ ଆଖିରେ ରଖନ୍ତୁ, କ'ଣ ଜୀବନରେ ପାଇଛନ୍ତି, କ'ଣ ଆପଣ କରିପାରିବେ ତାକୁ ନେଇକି, ଆଉ ସବୁବେଳେ ଗ୍ରାଟିଟ୍ୟୁଡ୍ ରଖନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖିବେ ଜୀବନରେ କିଛି ବି ଅସୁବିଧା ହେବନି। ମାନସିକ ସ୍ତରରେ ଆପଣ ନିଶ୍ଚୟ ସୁଦୃଢ଼ ହେଇପାରିବେ। ଆପଣଙ୍କ ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଧୀରେ ଧୀରେ ଆପଣ ଇନ୍ସପାୟାର କରିପାରିବେ। ଆମର ଏଇ କାର୍ଯ୍ୟକ୍ରମର କେବଳ ଲକ୍ଷ୍ୟ ହେଉଛି ଆପଣମାନେ ଇନ୍ସପାୟାର ହୁଅନ୍ତୁ, ଆପଣ ଆପଣଙ୍କ ଲାଇଫରେ ନକାରାତ୍ମକକୁ ଦୂରେଇକି ସକାରାତ୍ମକ ବା ନେଗେଟିଭିଟିକୁ ଦୂରେଇକି ପଜିଟିଭ ୱେରେ ଆଗକୁ ବଢ଼ନ୍ତୁ। ସବୁବେଳେ ପାୱାର ଟକ୍ରେ ଆମେ ସେୟା ଚେଷ୍ଟା କରୁଛୁ। ତାପରେ ବି ଯଦି ଆପଣ ମ୍ୟାଡ଼ାମକୁ ପର୍ସନାଲି ଦେଖା କରିବାକୁ ଚାହୁଁଛନ୍ତି, ସାମ୍ନାସାମ୍ନି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ମ୍ୟାଡ଼ାମକୁ ଦେଖା କରିପାରିବେ, କାଉନସିଲିଂ ପାଇଁ ଆଗକୁ ବଢ଼ିପାରିବେ। ଗୋଟେ ପାଦ ଆପଣ ଆଗକୁ ବଢ଼ାନ୍ତୁ, ଦେଖିବେ ଆପଣଙ୍କର ଜୀବନ ପୁଣି ଥରେ ସୁଖମୟ ହେଇଯିବ। ତେବେ ଆମେ ପୁଣି ମ୍ୟାଡ଼ାମ ଆସିବା, ଆଉ କିଛି ଭଲ ଭଲ ଟପିକ୍ ବିଷୟରେ ନିଶ୍ଚୟ ଭିଉଅର୍ସ ମାନଙ୍କୁ ଆୱାର କରିବା, ସେମାନଙ୍କୁ ହେଲ୍ପ କରିବା। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।